ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜଳଖିଆ ଦେଖେଇବି, ଯେଉଁଟାକି ଅଟାରେ ତିଆରି ହେଇଛି। ତା ଭିତରେ ଆପଣ ଯେଉଁ ପାଇବେ, ଏଇ ଗୋଟେ ପରଟାରେ ଆପଣ ସେଥିରେ ମିନେରାଲ୍, ଭିଟାମିନ୍, ପ୍ରୋଟିନ୍, ସବୁ କାର୍ବୋହାଇଡ୍ରେଟ୍ ସବୁ ପାଇଯିବେ। ଏଥିରେ ଲାଉ ଫାଳେ ପଡ଼ିବ, ଗୋଟେ ଗାଜର ଆଉ ବିଟ୍ 1/4 ପଡ଼ିକିରି, ସେଥିରେ ଅଦା ଟିକେ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଲୁଣ ପଡ଼ିବ। ପାଣି ଦେଇକିରି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଯିବ। ପଲିସ୍ ଟାଇପ୍ ଗ୍ରାଇଣ୍ଡ କଲେ ବଢ଼ିଆ ଟାଇପ୍ର ହେବ। ଏଇଟା ପଲିସ୍ ଟାଇପ୍ ଗ୍ରାଇଣ୍ଡ କରାହେଇଛି, କିଛି ଛାଣିବା ଦରକାର ନାହିଁ। ଏବେ ୟା ଦେହରେ ଅଟା ମିଶିବ। ଲୁଣ ତ ଆମେ ପକାଇ ଦେଇଥିଲୁ। ଅଟା ମିଶିକି ଚକଟିବେ। ଏଠି 1.5 କପ୍ ଅଟା ଦେଇଛି। ଆସ୍ତେ ଆସ୍ତେ ମିଶାଇବେ। ଲାଷ୍ଟରେ ତେଲ ଟିକେ ପଡ଼ିବ। ତେଲ ପକେଇକି ଭଲକି ତାକୁ ଚକଟି ଦେଇକିରି ତାକୁ ପୁରା ରଖିଦେବେ ରେଷ୍ଟ ପାଇଁ, 10-15 ମିନିଟ୍ ରଖିଦେବେ। ଆଉ ବହୁତ ହି ସଫ୍ଟ ହେବ ଏଇଟା। ଲାଉ ପଡ଼ିଛି, ତେଲ ପଡ଼ିଛି, ବଢ଼ିଆ ବି ଲାଗିବ। ଏଇଟା ରେଷ୍ଟ ପାଇଁ ରଖା ହେଲା ପରେ ଏବେ ଗୋଟେ ଆଳୁକୁ ଭଲକି କରିଦେଇକି ପାଣି ଛାଡ଼ିବା ପାଇଁ ଲୁଣ ପକାଇଦେବେ ଆଉ ହଳଦୀ ଟିକେ ପଡ଼ିବ, କାଳେ କଳା ପଡ଼ିଯିବ ଆଳୁଟାର। ତାକୁ ରଖା ହେଇଗଲା। ଏବେ ସେମିତି ପନିରକୁ ଏମିତି ଛୋଟ ଛୋଟ ଗ୍ରେଟିଂ କରିଦେବେ, ନହେଲେ ହାତରେ ଦଳି ଦେଇପାରିବେ। ଆଳୁଟା ପାଣି ଛାଡ଼ି ଯାଇଛି, ତାକୁ ଚିପି ଚିପିକି ରଖିଦିଆହେବ। ତେଲ ପଡ଼ିଲା, ରିଫାଇନ୍ ତେଲ। ପିଆଜ ପ୍ରଥମେ ଛୋଟ ଛୋଟ କାଟି ପିଆଜ ପଡ଼ିବ। ପିଆଜ ଏକଦମ ସଫ୍ଟ ହେଲା ପରେ ଅଦା ଟିକେ ପଡ଼ିବ। ଅଦା ପଡ଼ିଲେ ତା ଟେଷ୍ଟଟା ବଢ଼ିଆ ଲାଗିବ। ଭିତର ଟେଷ୍ଟଟା ବଢ଼ିଆ କଲେ ବଢ଼ିଆ ଲାଗିବ। ଏବେ ଆଳୁଟା ପଡ଼ିଲା। ବେଶୀ ସମୟ ଭାଜିବା ପଡ଼ିବନି, କାରଣ ଆଳୁଟା ଆମେ ତ ତାକୁ ଅଲଗା ଟାଇପ୍ର ବି କରିବା ନା ଲାଷ୍ଟରେ। ସେଥିରେ ଜିରା, ଧନିଆ ଗୁଣ୍ଡ ହାଫ୍ ହାଫ୍ ଟିସ୍ପୁନ୍ ପଡ଼ିଲା, ଲଙ୍କା ଟିକେ ପଡ଼ିଲା ଆଉ ଗରମ ମସଲା ପକାଇବେ। ସେଥିରେ ଟିକେ ପକାଇଦେବେ ହାତରେ ଦଳିକିରି, ଯେକୌଣସି ଆପଣଙ୍କ ପାଖରେ ଥିବ, କସୁରୀ ମେଥି ହଉ ପକାଇଦେବେ, ନହେଲେ ଧନିଆ ପତ୍ର ହଉ, ପୋଦିନା ପତ୍ର, ଆପଣ ଯାହା ଯାହା ଥିବ ପକାଇବେ। ଭୃଷଙ୍ଗ ପତ୍ର ଏ ପକାଇବେ, ପନିର ପକାଇଦେବେ ଆଉ ଧନିଆ ପତ୍ର ପଡ଼ିଲା। ସେଥିରେ ଟିକେ ଆମଚୁର ପାଉଡ଼ର ପକାଇଲେ, ଟିକେ ଖଟା ହେଲେ ବଢ଼ିଆ ଲାଗିବ। ଭିତର ପୁରଟା ଯଦି ବଢ଼ିଆ ଲାଗିବ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏବେ ରେଷ୍ଟ ହେଇଛି 10 ମିନିଟ୍ କି 15 ମିନିଟ୍, ଯାହା ରେଷ୍ଟ କରିଦେବେ। ଏମିତି ତାପରେ ଗୋଲା ଏଠି କରିବେ। ଚାରିଟା ଗୋଲା କରି ଦେଖାଉଛି। ପ୍ରଥମେ ପୁରା ଏକଦମ ପାତଳା ପାତଳା ବେଲା ହେବ ଆଉ ଟିକେ ବଡ଼ ସାଇଜ୍ର ବେଲା ହେବ। ବଢ଼ିଆ ବେଲି ହେଇଯାଉଛି, କାରଣ ବଢ଼ିଆ ଅଟାଟା ଚକଟା ହେଇଛି। ସେଥିରେ ଟିକେ ତେଲ ଦେଇଦେବେ ଆଉ ଟିକେ ଉପରେ ଅଟା ଦେଇଦେଲେ ବାସ୍। ତାପରେ ଆଉ ଗୋଟେ ଦେଇଦେବେ। ଚାରିଟା ବେଳକୁ ରଖିଦେଲେ ବଢ଼ିଆ ଟାଇପ୍ର ହେବ। ପାତଳା ପାତଳା ବେଲିବେ ଆଉ ସବୁ ସମାନ ସାଇଜ୍ର ବେଲା ହେବ। ଏଇଟା ବହୁତ ବଢ଼ିଆ। ଦେଖିଲେ କେତେ ସବୁ ମାନେ ଅଟା ଦଳାରେ ପଡ଼ିଛି। ନିହାତି ପିଲାଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ସବୁ ଟାଇପ୍ର ପିଲା ପାଇଯିବେ। ଏମିତି ଗୋଟେ ପରେ ଗୋଟେ ମୁଁ ଦେଇକି, ତେଲ ଦେଇକି, ଟିକେ ଅଟା ଦେଇକି ତାକୁ ଫୋଲ୍ଡ କରିଦେଲି। ଟାଇଟ୍ ଫୋଲ୍ଡ କରିବେ। ଟାଇଟ୍ ଫୋଲ୍ଡ କରିକିରି ଏବେ ଏଇଟା କାଟିଦେବେ। ପରସ୍ତ ପରସ୍ତ ଭିତରେ ଦେଖୁଛନ୍ତି କେତେ ବଢ଼ିଆ ପରସ୍ତ ପରସ୍ତ ଅଛି। ମାନେ ଏଇଟା ନୂଆ ଟାଇପ୍ର ଜଳଖିଆ, ସମସ୍ତଙ୍କର ବହୁତ ଭଲ ଲାଗିବ। ଏମିତି ବେଲି ଦେବେ। ବେଶୀ ପ୍ରେସର୍ ଦେଇ ବେଲିବେନି, ନହେଲେ ସେ ଖସିଯିବ, ଲାଛା ଗୁଡ଼ା ସବୁ ଜଏଣ୍ଟ ହେଇଯିବ। ଏବେ ଭିତରେ ପୁର ଦେଇଦେବେ। ଭଲ ଟିକେ ପୁର ଦେଇକିରି ଆକୁ ମିଶାଇ ଦେବେ। ମିଶାଇକି ହାତରେ ଟିକେ ଚାପିଲା ପରେ ଟିକେ କମ୍ ପ୍ରେସ୍ ଦେଇକିରି ବେଲା ହେବ। ଟିକେ ଡିଜାଇନ୍ ପାଇଁ ଚାମଚରେ କରିଦେଲି, ପିଲାଙ୍କୁ ଦେଖିଲେ ଭଲ ଲାଗିବ। ପ୍ରଥମେ ସେକିଦେବେ, ଦୁଇ ତିନି ଥର ସେକି ସାରିଲା ପରେ ତାପରେ ତେଲ ପଡ଼ିବ। ଧିମା ନିଆଁରେ ମିଡ଼ିୟମ୍ ଫ୍ଲେମ୍ କରିବେ, ବଢ଼ିଆ ଟାଇପ୍ର ଏଇଟା ହେବ। ଏଇଟା କଲର୍ ଆସିଲା ପରେ ଭିତରେ ପୁର ଭର୍ତ୍ତି। କେମିତି ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ତ କରନ୍ତୁ, ଡେରି କାହିଁ କରୁଛନ୍ତି? ବହୁତ ବଢ଼ିଆ ଟାଇପ୍ର।